ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଦେଖିବା ଆମେ 27 ଜୁନରୁ 3 ଜୁଲାଇ ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି 12 ରାଶିର ସାପ୍ତାହିକ ରାଶିଫଳ। ଚନ୍ଦ୍ରମା ଏହି ସପ୍ତାହରେ ମକର, କୁମ୍ଭ, ମୀନ ରାଶିରେ ରହୁଛନ୍ତି। ପ୍ରଥମେ ଆମେ ଜାଣିବା ମେଷ ରାଶି ବା ମେଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କର ଏ ସପ୍ତାହ କିପରି କଟୁଛି। ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ଦଶମ ଏବଂ ଏକାଦଶ, ଦ୍ୱାଦଶ ମଧ୍ୟରେ ରହୁଛନ୍ତି। ଆପଣଙ୍କର ଆରମ୍ଭରୁ ଆପଣଙ୍କର କାମକୁ ନେଇ କିଛି କିଛି ଟେନସନ୍ ରହୁଥିଲା, ତ ଆପଣଙ୍କର ଏ ଟେନସନ୍ ଦୂର ହୋଇଯିବ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଆୟ ମଧ୍ୟ ବହୁତ ବୃଦ୍ଧି ଅଛି। କିଛି କିଛି ପଇସା ଯଦି ଆପଣଙ୍କର ପାଇବାର ଥିଲା, ତ ଆପଣ ସେ ପଇସା ପାଇପାରିବେ। କାମ ବି ମଧ୍ୟ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, କାମ କରିପାରିବେ। ସପ୍ତାହର ଶେଷ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଯାହାଦ୍ୱାରା କି ଆପଣ ମେଡ଼ିକାଲରେ କିଛି ଖର୍ଚ୍ଚ ଆପଣଙ୍କର ରହିଛି। କିଛି ଯାତ୍ରା ମଧ୍ୟ କରିପାରନ୍ତି କାମକୁ ନେଇକି। ଆପଣଙ୍କ ପାଇଁ ଏଇ ସପ୍ତାହଟିକୁ ଆଉ ଟିକେ ଶୁଭ କରିବା ପାଇଁ ଆପଣ ଏଇ ସପ୍ତାହରେ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି ଦେଖିବା। ବୃଷ ରାଶି ଆପଣଙ୍କର ଏଇ ସପ୍ତାହ ନବମ, ଦଶମ, ଏକାଦଶ ଚନ୍ଦ୍ରମାଙ୍କ ଗୋଚର ରହୁଛି। ଆପଣଙ୍କର ଏ ସପ୍ତାହ ଆପଣ ଆରମ୍ଭରୁ ଆପଣ ଏ ସପ୍ତାହରେ ଆପଣଙ୍କର ଘରେ କିଛି ପୂଜା ପାଠ କରାଇବାରେ ମନ ଆପଣଙ୍କର ଲାଗି ରହିବ। ବେଶୀ କରି ଆପଣଙ୍କର କିଛି ସ୍ପିରିଚୁଆଲ ମାଇଣ୍ଡ ଆପଣଙ୍କର ଏଇ ସପ୍ତାହରେ ରହିବ। କିଛି ମନ୍ଦିର ଯିବା, କିଛି ମନ୍ଦିରରେ ଦାନ କରିବା, ବିଶେଷ କରି ଫାଦରଙ୍କ ଠାରୁ ଆପଣ କିଛି ପାଇପାରନ୍ତି। କିଛି ଆଶୀର୍ବାଦ ଫାଦରଙ୍କର ରହୁଛି ଆପଣଙ୍କ ପାଖରେ, ପିତାଙ୍କ ଆଶୀର୍ବାଦ। ଏ ସପ୍ତାହରେ ଆପଣଙ୍କର ମଧ୍ୟ କିଛି ନୂଆ କାମ ପାଇଁ ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଆୟ ଆପଣଙ୍କର ବହୁତ ଭଲ ଅଛି। ବୃଷ ରାଶି ଆପଣଙ୍କର କହିବାକୁ ଗଲେ ସପ୍ତାହଟି ବହୁତ ଭଲରେ କଟିବ। ଶିବଙ୍କ ଦର୍ଶନ କରନ୍ତୁ, ମହାଦେବଙ୍କ ପାଖକୁ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ସପ୍ତାହ ଅତି ଉତ୍ତମ ଯିବ। ମିଥୁନ ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଆପଣ ସପ୍ତାହର ଆରମ୍ଭରୁ କିଛିଟା ମନ ଆପଣଙ୍କର ଉଦାସ ରହିବ କୌଣସି କାରଣରୁ, ଦେହ ଟିକେ ଅସୁସ୍ଥ ରହିପାରେ। ବିଶେଷ କରି କୌଣସି ପୁରୁଣା ରୋଗ ଆପଣଙ୍କୁ ପୁଣି ଆଉଥରେ କଷ୍ଟ ଦେଇପାରେ। ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ ଆପଣ ବେଶୀ କରି ଆପଣଙ୍କର କିଛି ଆପଣଙ୍କଠୁ ଯେଉଁମାନେ ବୟସରେ ଅଧିକ ଅଛନ୍ତି, ଆପଣ ତାଙ୍କ ସହିତ କିଛି ସମୟ କଟେଇବେ ଆଉ କିଛି ଭଲ ଭଲ ଆଡ଼ଭାଇସ୍ ମଧ୍ୟ ଆପଣ ନେଇପାରନ୍ତି ତାଙ୍କଠାରୁ। କାମକୁ ନେଇ ଆପଣ ବହୁତ ଖୁସି ହେବେ। ଅଫିସରେ ଆପଣଙ୍କର କାମକୁ ନେଇ ବହୁତ ପ୍ରଶଂସା ଆପଣ ଶୁଣିପାରନ୍ତି। ସମ୍ମାନ ମଧ୍ୟ ବହୁତ ଭଲ ପାଇବେ। ସପ୍ତାହ ଆପଣଙ୍କର ଭଲ କହିବାକୁ ଗଲେ ମିଶାମିଶି ଫଳ ଆପଣଙ୍କୁ ମିଳିବ। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କିଛି ଗ୍ରୀନ୍ କଲର୍ର ବସ୍ତ୍ର ହେଉ, କିଛି ଭେଜିଟେବଲ୍ସ ହେଉ, କିଛି ଆପଣ ବୁଧବାର ଯାଇ ଆପଣ ମନ୍ଦିର ପାଖରେ ଥିବା ଭିକାରୀଙ୍କୁ ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହ ସପ୍ତମ, ଅଷ୍ଟମ, ନବମରେ ରହୁଛନ୍ତି ଚନ୍ଦ୍ରମା। ବେଶୀ କରି କହିବାକୁ ଗଲେ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଅତି ଉତ୍ତମ ଫଳ ପାଇବେ। ଭଲ ପ୍ରଫିଟ୍ ମଧ୍ୟ ଅଛି ବିଜନେସ୍ରୁ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ ମଝି ସମୟ ଆପଣଙ୍କର ସପ୍ତାହରେ କିଛି ଶାରୀରିକ ଅସୁସ୍ଥତା, ଯେପରିକି ପେଟରେ ଯନ୍ତ୍ରଣା ଆପଣ ପାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ବହୁତ ଭଲ ଦେଖାଉଛି। କିଛି ଲକ୍ ଆପଣଙ୍କର କିଛି କାମ କରିପାରେ। କହିବାକୁ ଗଲେ ସପ୍ତାହ ଆପଣଙ୍କର ବି ମଧ୍ୟ ମିଶ୍ରିତ ଫଳ ଆପଣ ପାଇପାରନ୍ତି। କିଛି ସୋମବାର ସପ୍ତାହର ଆରମ୍ଭ ଆପଣ ଶିବଙ୍କ ପାଖକୁ ଯାଆନ୍ତୁ, କଞ୍ଚା କ୍ଷୀର ଅଭିଷେକ କରନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। ସିଂହ ରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ନିଜ ଲୋକ ହିଁ ଆପଣଙ୍କ ସହିତ ଶତ୍ରୁତା କରିବେ। କଥାବାର୍ତ୍ତା ଆପଣ ଦେଖି ଚାହିଁ କରନ୍ତୁ, ଭରସା ମଧ୍ୟ ଆପଣ ଦେଖି ଚାହିଁ କରନ୍ତୁ। ବିଶ୍ୱାସରେ ବିଷ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ଆପଣ ଏ ସପ୍ତାହର ମଧ୍ୟରେ ଆପଣ ପତି ପତ୍ନୀ ଉଭୟ ଖୁସିରେ ରହିବେ। କିଛି ବୁଲାବୁଲି କରିବାରେ ଆପଣଙ୍କ ପ୍ଲାନିଂରେ ମଧ୍ୟ ରହିଛନ୍ତି, କରିବେ। ସପ୍ତାହର ଶେଷ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଉଛି। ଆପଣ ବେଶୀ କରି ଖାଦ୍ୟ ଖାଇବା ସମୟରେ ଦେଖି ଚାହିଁ ଖାଦ୍ୟ ଖାଆନ୍ତୁ, ଗ୍ରହଣ କରନ୍ତୁ, ଯେଉଁଟାକି ଆପଣଙ୍କର ପେଟ ଜାତୀୟ ରୋଗର ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏହି ସମୟରେ ହନୁମାନଙ୍କ ମନ୍ଦିର ଯାଇ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସପ୍ତାହ ଖୁବ୍ ଭଲରେ ଯିବ। କନ୍ୟା ରାଶି ଦେଖିବା। କନ୍ୟା ରାଶି ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ବହୁତ ଜ୍ଞାନ ଆପଣ ଲାଭ କରିବେ। ପଢ଼ାପଢ଼ିରେ ମଧ୍ୟ ଆପଣ ବହୁତ ମନ ଦେବେ। ପାଠ ପଢ଼ାପଢ଼ିରେ ଆପଣ ମନ ଦେବେ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, କଳା କ୍ଷେତ୍ରରେ ନାମ କରିବେ। ଆପଣଙ୍କର ସପ୍ତାହର ମଧ୍ୟ କିଛି ଛୋଟ ମୋଟ କଳହ ଲାଗିପାରେ, ତ ଆପଣ ଅଯଥା ଯୁକ୍ତି ତର୍କରୁ ଟିକେ ଦୂରେଇ ରୁହନ୍ତୁ। ସପ୍ତାହର ଶେଷ ଆପଣ ପାର୍ଟନରଙ୍କ ସହିତ ଖୁସି ଅନୁଭବ କରି ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ସପ୍ତାହକୁ ଭଲ କରିବା ପାଇଁ ଗଣେଶଙ୍କ ଆରାଧନା କରନ୍ତୁ, ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ, ବହୁତ ଭଲରେ ଯିବ। ଏବେ ଦେଖିବା ତୁଳା ରାଶି। ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ରହୁଛନ୍ତି। ତୁଳା ରାଶି ଆପଣଙ୍କର ଏଇ ସପ୍ତାହର ଟିକେ ବାଦ ବିବାଦ ଲାଗିପାରେ। କୌଣସି କାରଣରୁ ଆପଣଙ୍କୁ ବହୁତ ହଇରାଣରେ ପକାଇ ପାରନ୍ତି। ଆପଣ ଦେଖି ଚାହିଁ ଷ୍ଟେପ୍ ନିଅନ୍ତୁ, ଭାବିଚିନ୍ତି କାମ କରନ୍ତୁ। ସପ୍ତାହର ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ସନ୍ତାନମାନେ କିଛି ଭଲ ଖୁସି ଖବର ଆପଣଙ୍କୁ ଦେଇପାରନ୍ତି। ସପ୍ତାହର ଶେଷ ଟିକେ ଦେହ ଖରାପ ହୋଇପାରେ। କୋର୍ଟ କଚେରୀ, ମକଦ୍ଦମା ଏସବୁଠୁ ଟିକେ ଦୂରେଇ ରୁହନ୍ତୁ। ଏ ସମୟରେ ଟିକେ ଦେଖି ଚାହିଁ ସତର୍କତାର ସହିତ ରହିବାକୁ ଆପଣଙ୍କୁ ପଡ଼ିବ ଏ ସପ୍ତାହ। ସପ୍ତାହକୁ ଭଲ କରିବା ପାଇଁ ଏ ସପ୍ତାହରେ ଧଳା ରଙ୍ଗର ଜିନିଷ ବ୍ୟବହାର କରନ୍ତୁ। ବେଶୀ କରି ଧଳା ସାର୍ଟ ପିନ୍ଧନ୍ତୁ, ପାଖରେ ଧଳା ରୁମାଲ ରଖନ୍ତୁ, ଧଳା ଜିନିଷ ଆପଣ ଦାନ କରନ୍ତୁ, ଯେମିତି ଚିନି ହେଇଗଲା, ମିଶ୍ରି ହେଇଗଲା, ଫିଟକିରି ହେଇଗଲା, କିଛି କ୍ଷୀରି ହେଇଗଲା, କ୍ଷୀର ଜାତୀୟ ଜିନିଷ ହେଇଗଲା, ଏଇ ଜିନିଷ ଆପଣ ଦାନ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବିଛା ରାଶି ଦେଖିବା। ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଛୋଟ ମୋଟ ଯାତ୍ରା କରିପାରନ୍ତି, ନୂତନ ବନ୍ଧୁ ଦର୍ଶନ କରିପାରନ୍ତି। ବେଶୀ କରି ମାଆଙ୍କୁ ନେଇ ଆପଣ କିଛି ଖୁସି ଅନୁଭବ କରିବେ। ମାଆଙ୍କ ସହିତ ସମୟ ବହୁତ ଭଲରେ କଟେଇବେ। ଅଯଥା କଳହ ଠାରୁ ଟିକେ ଦୂରେଇ ରୁହନ୍ତୁ। ପିଲାମାନେ ମଧ୍ୟ ପାଠ ପଢ଼ାପଢ଼ିରେ ମନ ଦେବେ। ଆଉ ଆପଣଙ୍କ ପାଇଁ ଏଇ ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ଘିଅର ଦୀପ ଲଗାଇ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଧନୁରାଶି ଦେଖିବା। ଧନୁରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଖର୍ଚ୍ଚ ହୋଇପାରେ। ଆପଣ ଯେତିକି ଖର୍ଚ୍ଚ କରିବା କଥା ଆପଣ ବଜେଟରେ ରଖନ୍ତୁ, ନିଜ ବଜେଟରେ ରୁହନ୍ତୁ, ଲିମିଟରେ ରହନ୍ତୁ, ଖର୍ଚ୍ଚ ଅଯଥା କରନ୍ତୁ ନାହିଁ। ପୁରୁଣା ବନ୍ଧୁ କିଏ ଦେଖା ହୋଇପାରନ୍ତି ବା ତାଙ୍କର କିଛି ଫୋନ୍ କଲ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଦୂର ବନ୍ଧୁ ଆପଣଙ୍କୁ ମନେ ପକାଇ ପାରନ୍ତି। ସପ୍ତାହର ଶେଷ ଆପଣଙ୍କର କିଛି ଘରୋଇ କାମ ଆପଣଙ୍କର ରହିଯାଇଥିଲା, ସେ ଘରୋଇ କାମ ଆପଣଙ୍କର ଆରମ୍ଭ ହୋଇଯିବ। ସପ୍ତାହ ଆପଣଙ୍କର ବହୁତ ଭଲ ଅଛି। ଆପଣ ଏଇ ସପ୍ତାହରେ ହଳଦୀ ପାଣି, ହଳଦୀ କିଛି ପକାଇ ସ୍ନାନ କରନ୍ତୁ ଜଳରେ, ସପ୍ତାହ ବହୁତ ଭଲ ଯିବ। ମକର ରାଶି ଆମେ ଦେଖିବା। ମକର ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ବହୁତ ଭଲ ଅଛି। ଭଲ ଡିସିଜନ୍ ଆପଣ ନେବେ କାମ କରିବା ପାଇଁ ଆଉ ଭଲ କାମ ବି ମଧ୍ୟ କରିବେ। ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବା, ଭୋଜନ କରିବା, ଭଲ ଭୋଜନ ମଧ୍ୟ ଆପଣ କରିପାରନ୍ତି। କିଛି ଭୋଜିଭାତ କରିବା, ବୁଲାବୁଲି କରିବା, କହିବାକୁ ଗଲେ ଆପଣଙ୍କ ସପ୍ତାହଟା ବହୁତ ଭ୍ରମଣରେ ଆପଣ କଟେଇବେ। ଆପଣଙ୍କ ସପ୍ତାହ ସେମିତି କହିବାକୁ ଗଲେ ଭଲରେ ଯିବ। କିନ୍ତୁ ସପ୍ତାହକୁ ଭଲ କରିବା ପାଇଁ ଆପଣ ଶନିଙ୍କ ମନ୍ଦିର ଟିକେ ଯାଆନ୍ତୁ, ଦର୍ଶନ କରି ଆସନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଖର୍ଚ୍ଚ ବହୁତ ଅଛି, ମେଡ଼ିକାଲରେ ଖର୍ଚ୍ଚ ଆପଣଙ୍କର ରହୁଛି, ବୁଲାବୁଲି ବହୁତ କରିବେ। ବେଶୀ କରି ଆପଣଙ୍କର ଆଖିରେ କିଛି ପ୍ରୋବ୍ଲେମ୍ ଦେଖାଇପାରେ। କୁମ୍ଭ ରାଶି ଆପଣଙ୍କର ଆଖି ଉପରେ ବହୁତ ପ୍ରୋବ୍ଲେମ୍ ଆସିପାରେ। ସପ୍ତାହର ଶେଷ ଆପଣଙ୍କର ଛୋଟ ମୋଟ ଖର୍ଚ୍ଚ ଆପଣଙ୍କର ରହିବ। କହିବାକୁ ଗଲେ କୁମ୍ଭ ରାଶି ସପ୍ତାହରେ ଆପଣ ଖର୍ଚ୍ଚାନ୍ତ ବହୁତ ହୋଇପାରନ୍ତି। କୌଣସି କାରଣ ଥାଇ ନଥାଇ ମଧ୍ୟ ଆପଣ କିଛି ଖର୍ଚ୍ଚ କରନ୍ତି, ଅଯଥା ଖର୍ଚ୍ଚ ମଧ୍ୟ ବହୁତ କରିବେ। ତ ଦେଖି ଚାହିଁ ଆପଣ ସେଇଟା ଟିକେ ଖର୍ଚ୍ଚଟା ଟିକେ ଲଗାମ ଲଗାଇ ପାରନ୍ତି। ସପ୍ତାହକୁ ଆପଣଙ୍କର ଭଲ କରିବା ପାଇଁ ଆପଣ କିଛି କଳା ରାଶି ଆପଣ କିଛି ଦାନ କରନ୍ତୁ, ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ପୂଜା କରନ୍ତୁ, ଆଉ ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମୀନ ରାଶି ଆପଣଙ୍କର ଏଇ ସପ୍ତାହରେ ଏକାଦଶ, ଦ୍ୱାଦଶ, ପ୍ରଥମରେ ଚନ୍ଦ୍ରମା ରହୁଛନ୍ତି। ଆପଣ ଏଇ ସପ୍ତାହରୁ ଆରମ୍ଭରୁ ଆପଣଙ୍କର ଇନକମ୍ ବହୁତ ଭଲ ଦେଖାଉଛି। ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। କିଛି ତାଙ୍କର ବ୍ଲେସିଂ ଆପଣଙ୍କ ଉପରେ ରହୁଛି। ସଜେସନ୍ ମଧ୍ୟ ତାଙ୍କର କିଛି ନିଅନ୍ତୁ, କାମ ବହୁତ ଭଲରେ ଯିବ ଆପଣଙ୍କର। କାମ ବହୁତ ଭଲ, ସଫଳ ମଧ୍ୟ ଆପଣ ହୋଇପାରନ୍ତି କାମରେ। ଆପଣଙ୍କର ଏଇ ସପ୍ତାହରେ କିଛି ଛୋଟ ମୋଟ ଶାରୀରିକ ଅସୁବିଧା ଆପଣଙ୍କର ଅସୁସ୍ଥତା ଆପଣ ଅନୁଭବ କରିବେ। ଟିକେ ଭ୍ରମଣ କରିପାରନ୍ତି, ଭ୍ରମଣ ଜନିତ କଷ୍ଟ ମଧ୍ୟ ଆପଣ ପାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଯାହା ବି ସମସ୍ୟା ଥିଲା ଆପଣ ରିଲାକ୍ସ ଫିଲ୍ କରିବେ, ବହୁତ ଭଲରେ ରହିବେ, ଶାନ୍ତି ଟିକେ ପାଇବେ। କିନ୍ତୁ ସପ୍ତାହକୁ ଟିକେ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି ହଳଦୀ ଆପଣ ଦାନ କରନ୍ତୁ ମନ୍ଦିରରେ। କିଛି ହଳଦୀ ଆପଣ ନେବେ ଏଇ ସପ୍ତାହରେ, ସେ ହଳଦୀ ଆପଣ ଦାନ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।